ଦେଖନ୍ତୁ, ଆଜି ପରିଚାଳନା କମିଟିରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ସେଥିମଧ୍ୟରୁ ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ସୁରକ୍ଷା ସମ୍ପର୍କରେ ଏଏସ୍ଆଇ ଯେଉଁ ଚିଠି ଦେଇଥିଲେ ବିଗତ ଦିନରେ, ତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା ଏବଂ ତା ସପକ୍ଷରେ ମତ ରହିଲା, ଯେହେତୁ ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ଅନୁସନ୍ଧାନ କରିବା, ଆସେସମେଣ୍ଟ କରିବା ନିହାତି ଆବଶ୍ୟକ। ତେଣୁ ଏଏସ୍ଆଇକି ଅନୁରୋଧ କରାଗଲା ଗୋଟିଏ ହାଇ ଲେବୁଲ୍ ଟେକନିକାଲ୍ କମିଟି ଗଠନ କରିବ, ଯେଉଁଥିରେ ଟେକ୍ନିକାଲ ଲୋକମାନେ ରହିବା ସହିତ ମନ୍ଦିରର ଅଫିସିଆଲ୍ସ, ମନ୍ଦିରର ଟେକ୍ନିକାଲ ଅଫିସିଆଲ୍ସ ଏବଂ ସେବାୟତ ପ୍ରତିନିଧି ମଧ୍ୟ ତା ଦେହରେ ରହିକିନା ସେମାନେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିକିନା ରତ୍ନଭଣ୍ଡାରର ବାହାର ପାଖକୁ, ବାହାର ପଟରୁ ଆସେସମେଣ୍ଟ କରିବେ, ଇନ୍ସପେକ୍ସନ୍ କରିବେ ରତ୍ନଭଣ୍ଡାରର ସ୍ଥିତି କ'ଣ ଅଛି। ତାପରେ ସେମାନେ ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆମର ରତ୍ନଭଣ୍ଡାର ଇନ୍ ପ୍ରିନ୍ସିପୁଲ୍ ଆମେ ଡିସାଇଡ଼୍ କଲୁ ଏଏସ୍ଆଇର ଚିଠି ଅନୁସାରେ ଯେ ତାଙ୍କ ଚିଠିରେ ଲେଖିଛନ୍ତି, ଠାକୁର ମନ୍ଦିର ଭିତରେ ନଥିବା ସମୟରେ ରତ୍ନଭଣ୍ଡାର ଖୋଲି ଆମେ ଇନର ରତ୍ନଭଣ୍ଡାରକୁ ଇନ୍ସପେକ୍ସନ୍ କରିବୁ ବେଟର ଇନ୍ସପେକ୍ସନ୍ ପାଇଁକା। ତେଣୁ ତାଙ୍କୁ ସେ ସୁଯୋଗ ଦେବା ପାଇଁକା ମଧ୍ୟ ଆମେ ଆଜି ସ୍ଥିର କଲୁ। କିନ୍ତୁ ତା ପୂର୍ବରୁ ସେ ରିପୋର୍ଟ ଦେଲା ପରେ କ'ଣ ଦରକାର, କେତେ ସମୟ ଲାଗିବ ତାର ରିପେୟାରିଂ ପାଇଁକା, କି ପ୍ରକାର ରିପେୟାରିଂ ହେବ ଏବଂ ସେ ସମୟରେ ରିପେୟାରିଂ ହେଲେ କ'ଣ କ'ଣ ଆନୁଷଙ୍ଗିକ ପଦକ୍ଷେପ ନିଆଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା ପରେ ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ ଚିଠି ଲେଖିବ ଏବଂ ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆମର 2018 ମସିହାରେ ମଧ୍ୟ ଏଏସ୍ଆଇ ଦ୍ୱାରା ଗୋଟେ ହାଇ ଲେବୁଲ୍ ଟେକନିକାଲ୍ କମିଟି ଗଠିତ ହେଇଥିଲା। ତେଣୁ ଆଜି ବୈଠକରେ ମଧ୍ୟ ଏଏସ୍ଆଇର ଯେ ପ୍ରତିନିଧି ସେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଅଛି। ସେଥିରେ ସିଏ ମଧ୍ୟ ରାଜି ହେଇଛନ୍ତି। ଗୋଟେ ହାଇ ଲେବୁଲ୍ ଟେକନିକାଲ୍ କମିଟି ରାଜ୍ୟ ଏବଂ ରାଜ୍ୟ ବାହାରର ପ୍ରଫେସନାଲ ଲୋକମାନଙ୍କୁ ରଖାଯିବ, ଯେଉଁମାନେ ଏଥିରେ ବିଶେଷଜ୍ଞ ଯେଉଁମାନେ, ଏବଂ ସେମାନେ ବିଭିନ୍ନ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକିନା ରତ୍ନଭଣ୍ଡାରର ଭିତର ସ୍ଥିତିକୁ ବାହାରୁ ଥାଇକିନା ଅନୁଧ୍ୟାନ କରିକି ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଦେଲା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ଆମେ ଶୀଘ୍ର ନେବୁ। ଜନସାଧାରଣମାନଙ୍କର ଯେଉଁ ଉଦ୍ବେଗ ଥିଲା କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ, କ୍ରାଉଡ଼କୁ ମ୍ୟାନେଜ୍ କରିବା ପାଇଁ, ଆମର ଚାରି ଦ୍ୱାର ଅତୀତରେ ଯେମିତି ଖୋଲା ଥିଲା ସେମିତି ଖୋଲା ରଖିବା ପାଇଁ, ସେ ବିଷୟରେ ମଧ୍ୟ ଆଜି ବିସ୍ତୃତ ଆଲୋଚନା କରାଗଲା। ଏସ୍ପି ମହାଶୟ ଯେହେତୁ କ୍ରାଉଡ଼ କଣ୍ଟ୍ରୋଲ, କ୍ରାଉଡ଼ ମ୍ୟାନେଜମେଣ୍ଟ କରିବାର ଏସ୍ପିଙ୍କର ଦାୟିତ୍ୱ, ପୋଲିସ ପ୍ରଶାସନର ଦାୟିତ୍ୱ, ତେଣୁ ତାଙ୍କର ମତାମତ ମଧ୍ୟ ନିଆଯାଇଥିଲା। ତେଣୁ ସିଏ ଯାହା କହିଲେ ଆମର ମଧ୍ୟ ହୃଦବୋଧ ହେଲା। ଯେହେତୁ ପରିକ୍ରମା ପ୍ରୋଜେକ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ମନ୍ଦିରର ଆଉ କିଛି ଦ୍ୱାର, ବିଶେଷ କରି ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏସବୁ ଦ୍ୱାର ଗୁଡ଼ିକ ଯଦି ଆମେ ଖୋଲି ଦେଉ ଭକ୍ତମାନଙ୍କର ଯିବା ପାଇଁକା, ତେବେ ସେଠି ଦର୍ଶନ କରିବା ସମୟରେ ତାଙ୍କର କ୍ୟୁ ସିଷ୍ଟମ୍ କରିବା ପାଇଁକା ଯଥେଷ୍ଟ ସେଠି ସ୍ପେସ୍ ଆଭେଲେବୁଲ୍ ନାହିଁ। ତେଣୁ ଏସବୁ ଜିନିଷ ଗୁଡ଼ାକ ଡେଭଲପ୍ କରିବା ପାଇଁକା କିଛି ସମୟ ଲାଗିବ। ତେଣୁ ଆମେ ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି କଲୁ, ଭକ୍ତମାନଙ୍କର ଯେଉଁ ଅଛି ଚାରିଦ୍ୱାର ଖୋଲିବା ଉପରେ ଆଲୋଚନା କରିକିନା ଯେ ପ୍ରଥମେ ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ପୁନର୍ବାର ଆମେ କ'ଣ କ'ଣ ବେସିକ୍ ଫାସିଲିଟିଜ୍, ଆମେନିଟିଜ୍ ଭକ୍ତମାନଙ୍କୁ ଯଦି ଚାରିଦ୍ୱାର ଖୋଲାଯାଏ କ'ଣ କ'ଣ ପ୍ରୋଭାଇଡ଼ କରାଯିବ, ତାକୁ ଆଲୋଚନା କରାଗଲା ପରେ ପୁଣି ଆମେ ବିସ୍ତୃତ ସେ ବ୍ୟବସ୍ଥା କରିକିନା ଆମେ।